ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କଳିଙ୍ଗନଗର ଦାନଗଦି ବ୍ଲକ ଅନ୍ତର୍ଗତ ଗଳିଆଛନ୍ଦା ଗାଁରେ ଅଭାବନୀୟ ଘଟଣା। ସାନ ଭାଇର କୋଦାଳ ଚୋଟରେ ବଡ଼ ଭାଇ ମୃତ। ସୂଚନାଯୋଗ୍ୟ, ଗତକାଲି ସନ୍ଧ୍ୟା 7ଟା ବେଳେ ମୃତ ଉତ୍ତମ ନାୟକ ମିସ୍ତ୍ରୀ କାମ ସାରି ଘରକୁ ଫେରିବା ସମୟରେ ସାନ ଭାଇ ଶ୍ରୀଧରଙ୍କ ସହିତ ଯୁକ୍ତିତର୍କ ଓ ଠେଲାପେଲା ଆରମ୍ଭ ହୋଇଥିଲା। ପାଖରେ ପଡ଼ି ରହିଥିବା ଏକ କୋଦାଳରେ ସାନ ଭାଇ ଶ୍ରୀଧର ବଡ଼ ଭାଇଙ୍କର ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲେ, ଯାହାଫଳରେ ପାଖାପାଖି ଥିବା ଏକ କୂଅ ଭିତରକୁ ବଡ଼ ଭାଇ ଉତ୍ତମ ଗଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ ତାଙ୍କୁ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ର ପରେ ଯାଜପୁର ଟାଉନ ଜିଲ୍ଲା ହସ୍ପିଟାଲକୁ ନେଇଯାଇଥିଲେ। ସେଠି ପରିସ୍ଥିତି ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ କଟକ SCB refer କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।